सर, यहाँ का गांव सब हम लोग का या भाई सब जो कम्युनिटी सब जो खेला है, हम लोग को बहुत अच्छा लगा। हम लोग गोइलसेरा से बिलोंग करते हैं, संबलपुर जो संबलपुर डिस्ट्रिक्ट पड़ता है सर। अगर हम लोग का सब कुछ तो सही है, खाना वाना हम लोग को दिया, इतना रेस्पेक्टफुल देने के लिए। ऑडियंस सही है सर, हम लोग का ऑडियंस ये अच्छा लग रहा है ऑडियंस के सामने भी ये मतलब खेलने के लिए, ये करने के लिए। अगर हम लोग कुछ भी करना, एग्जाम से पहले अगर हम लोग ये कोशिश ना करें तो सर फेल ही होते हैं ना सर। तो गेम में अगर कोशिश तो करना चाहिए ना सर। अगर हार या जीत तो सर एक अपोजिट टीम खेलेंगे भी तो हम लोग ये हो सकते हैं ना सर, अपोजिट टीम भी कोशिश करेगा खेलने की, जीतने के लिए ना सर। तो हम लोग ट्राई किया, अपना लक आज लक था सर।
ଏଇଟା ଆମର 37ତମ ହକି ଟୁର୍ଣ୍ଣାମେଣ୍ଟ ଇଣ୍ଟରଷ୍ଟେଟ୍ ହେସି। ଇନକେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଓଡ଼ିଶା ତିନି ରାଜ୍ୟରୁ ମିଶିକିରି 28ଟା ଟିମ୍ ଆଇସନ୍। ଆଉ ଏ ବର୍ଷ 28ଟା ଟିମ୍ ନେଇକି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁଁ। ଆଜି ଫାଇନାଲ୍ ମ୍ୟାଚ୍। ଆର୍ ଆମେ ଏ ଟୁର୍ଣ୍ଣାମେଣ୍ଟଟା ଇଣ୍ଟର ଏରିଆରେ ହଉଛେ, ଆଦିବାସୀ ପ୍ରଦୂଷିତ ଅଞ୍ଚଳ ଏଇଟା। ଆର୍ ଏଥିରେ ସରକାରୀ ସହାୟତା କିଛି ନାଇଁ ହେବାର୍। ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଦୀର୍ଘ ଦିନ ହେଲାନ ଆୟୋଜନ କରୁଛୁଁ, ଯେନ୍ଟାକି ଆମେ ଆଗକେ ଆଶା କରୁଛୁଁ ଯେ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରିବେ, ଏ ଟୁର୍ଣ୍ଣାମେଣ୍ଟଟା ଆଗକେ ବି ବଜାୟ ରହିବା ବୋଲି ଆଶା କରୁଛୁଁ।
ଆଜି ଆମର ସୌଭାଗ୍ୟ ଯେ ଆମେ ସୋନପୁର ଜିଲ୍ଲା ପତ୍ରାପାର୍ଲି ଗିଙ୍ଗରାମାଲ ଗ୍ରାମରେ ଆଦିବାସୀ ଭାଇମାନେ ଯେ ପ୍ରୋଗ୍ରାମ କରିଛନ୍, ବହୁତ ଯୋଗ୍ୟ, ଯାହାକି ଆମର ମୁଖ୍ୟମନ୍ତ୍ରୀ ଏବେ ଆଦିବାସୀ ଜଣେ ଅଛନ୍। ମୁଁ ଚେଷ୍ଟା କରିବି କେମିତି ଏଇ ହକିଟା ଦିନକୁ ଦିନକେ ଆଗାମୀ ଦିନରେ ବୃଦ୍ଧି ହେବ, ଲୋକଙ୍କୁ ଉତ୍ସାହିତ ହେବେ। ସେଥିପାଇଁ ସରକାରର ଯାହା କିଛି ଯୋଜନା ଥିବ, ସେଥିପାଇଁ ଏଇ ଅଞ୍ଚଳର ଉନ୍ନତି ପାଇଁ କିଛି ଆର୍ଥିକ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ମୁଁ ସେଥିପାଇଁ ପ୍ରୟାସ କରିବି, ଚେଷ୍ଟା କରିବି ଯେ ଅଞ୍ଚଳ ପାଇଁ ହକିର ଉନ୍ନତି ହେଉ ବୋଲି।